କହୁନାହାନ୍ତି? ଏତେ ଗଣମାଧ୍ୟମ କହୁଛି, ପାଞ୍ଚଟା ନାଁ କହୁନାହାନ୍ତି।
ଆଜ୍ଞା।
ନା, ମୁଁ ଯୋଉଟା ମୁଁ ଯୋଉଟା କହୁଛି ଯେ ଆପଣ ଏତେ ଗଣମାଧ୍ୟମ କହୁଛି, ପାଞ୍ଚଟା ନାଁ।
ଫଟୋ ଗୋଟେ ଭାଇରାଲ ହଉଛି।
ଯୋଉ ଫଟୋ ଭାଇରାଲ ହଉଛି ଗୀତା ତୁଳସୀ ଫଟୋଟା ଭାଇରାଲ ହଉଛି।
ପାଞ୍ଚଟା ନାଁ କୁହନ୍ତୁ ମତେ, ପାଞ୍ଚଟା ନାଁ ସେଇ ପାଞ୍ଚଟା ନାଁ କିଏ ଭାଇରାଲ କରୁଛି କହୁନାହାନ୍ତି?
କିଏ ଭାଇରାଲ କରୁଛି ମାନେ ସୋସିଆଲ ମିଡିଆରେ ଭାଇରାଲ।
କାଲି ଆପଣଙ୍କ ମୁହଁ ଲଗେଇ ମୁଁ ହଁ, ମୁଁ ସେଇଟା କହୁଛି, କାଲି ମୁଁ ଆପଣ ଫଟୋ ଲଗେଇ ଭାଇରାଲ କଲି ଆପଣଙ୍କ ପାଦ ତଳେ
ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ନା, ଫଟୋ କେମିତି ଆପଣ ଲଗେଇକି ଏମିତି କଣ ହେଇପାରିବ?
କାହିଁକି ହବନି?
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଗୋଟେ ଜିନିଷ।
ଏଡିଟିଂରେ ସବୁ କିଛି ହଉଛି।
ନାଇଁ, ଦିନେ ଲୋକ ଆସୁଥିଲେ, କାହିଁକି ଆଜି କାହିଁକି ଆସୁନାହାନ୍ତି?
ପୁରୁଷ ପ୍ରସବ କଲାଣି।
ନା, ଦିନେ ଲୋକ ଆସୁଥିଲେ, ଆଜି କାହିଁକି ଆସୁନାହାନ୍ତି?
ପୁରୁଷ ପ୍ରସବ କଲାଣି, ଆଉ କଣ କହିବେ?
ନା, ଆଜି ଲୋକ ଆସୁନାହାନ୍ତି।
ପୁରୁଷ ପ୍ରସବ କରିପାରିବ କି? ତାହେଲେ ଯଦି ପୁରୁଷ ପ୍ରସବ କରୁଛି, ଏଇଟା କାହିଁ ହେଇପାରିବ?
ନା, ଆପଣ କହିବା କଥା ପାଦ ତଳେ ତୁଳସୀ ଦିଆ ହେଇନାହିଁ?
ନାଇଁ, ଦିଆ ହେଇନି।
ଆଚ୍ଛା, ଆପଣ ତ ପାଣ୍ଡବ ବାବୁ ମାନିଲେ, ଆପଣ ଯେ ଟ୍ରଷ୍ଟର ମୁଖ୍ୟ, ସେ କହିଲେ 10 ବର୍ଷ ତଳେ ଫଟୋ
ମୁଁ ଦେଖି ନାହିଁ, ମୁଁ ଦେଖି ନାହିଁ, ମୁଁ ଯେତିକି ଦିନ ହେଲା ରହିଲିଣି,
ଆଚ୍ଛା, ଆପଣ ତାଙ୍କୁ ମାନୁଛନ୍ତି ବାବା ବୋଲି?
ବାବା ବୋଲି କଣ ମାନିବି?
ଆଉ ସେ କଳ୍କୀଙ୍କ ଅବତାର, ସେ କଳ୍କୀଙ୍କ ଅବତାର।
ବାବା ନୁହନ୍ତି।
ସେ କି ଜଗନ୍ନାଥଙ୍କ ଅବତାର? ସେ କି
ନା, ଆଜି କାହିଁକି ଲୋକ ନାହାନ୍ତି?
ଆପଣ ଖାଲି ଗୋଟିଏ କଥା କୁହନ୍ତୁ ଭାଇ, ଆପଣ ଖାଲି ଗୋଟିଏ କଥା କୁହନ୍ତୁ, କଳ୍କୀଙ୍କ ଅବତାର।
ଆଜି କାହିଁକି ଭାଇ, ଆଜି ଲୋକ ଏଠି କାହିଁକି ନାହାନ୍ତି?
କେବେ ସମୟ ଆସିବ?
ଆଜି କାହିଁକି ଲୋକ ନାହାନ୍ତି?
ଆପଣ କଣ ମାନେ କଣ ଟିଭି ଚ୍ୟାନେଲ?
ନା, ଆପଣ ଗୋଟେ କଥା କୁହନ୍ତୁ, ଭଗବାନ କଣ ସ୍ୱପ୍ନାଦେଶ କରିଛନ୍ତି କି?
ଏଇ ଭାଇ ଜଣକ ମାନେ ଆସନ୍ତୁ।
ହାତ ଛାଡ଼ି କଥାବାର୍ତ୍ତା କରବେ, ହାତ ଛାଡ଼ି କଥାବାର୍ତ୍ତା କର। ତୋ ହାତ ଧରିଲା ବେଳକୁ ହାତ ମୋଡ଼ି ହେଇଯାଇଛି, ଛୋଡ଼ି ହେଇଯାଇଛି।
ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ବ୍ୟସ୍ତ ହୁଅନି, ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ତମେ ରୁହ। ତମେ ମତେ ଗୋଟେ କଥା କୁହ, ତମର ଟ୍ରଷ୍ଟି କହିଲେ କି ସିଏ ଜଣେ ଜଗନ୍ନାଥ ରୂପେ ଜନ୍ମଗ୍ରହଣ କରି, ଏଟା କେତେ ଦୂର ଠିକ? ସେଟା ହଁ କି ନା କହୁନାହାନ୍ତି। ଆପଣ ଜଣେ ହାଇଲି ଏଜୁକେଟେଡ ପିଲା, ଆପଣ ମତେ କୁହନ୍ତୁ, ଜଗନ୍ନାଥ ଆସି ଆପଣଙ୍କ ପିଲା ଭିତରେ ଜନ୍ମଗ୍ରହଣ କରିଛନ୍ତି କି? ହଁ କି ନା ଆନ୍ସର ଦିଅନ୍ତୁ।
ବର୍ତ୍ତମାନ କହିବି। ଯଦି ଆପଣ କହୁଛନ୍ତି ଟ୍ରଷ୍ଟି କହିଲେ, ଯଦି ଟ୍ରଷ୍ଟିଙ୍କ କଥା ହେଇଯାଇଛି ତ ମୋଠୁ କଣ ବାଇଟ୍ ନେବେ?
ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଦେଖିଛନ୍ତି? କଣ ଆପଣ ଫିଲ୍ କରିଛନ୍ତି? ସେ କଣ?
ଅନୁଭୂତିର କଥାଟା ମିଡିଆ ସାମ୍ନାରେ ପସିବଲ ନୁହଁ, କାରଣ ଆପଣ ଯୋଉ ଅନୁଭୂତିଟା କରିବେ ମୁଁ ସେଟା ଅନୁଭୂତି
ଆପଣ କଣ ଅନୁଭବ କରିଛନ୍ତି? କଣ୍ଟ୍ରୋଭର୍ସି ହେଲାଣି, ସେ ବିବାଦକୁ ଗଲେଣି, ଯଦି ସତରେ ସେ ଜଗନ୍ନାଥ, ତାହେଲେ ଆପଣ ତ କ୍ଲାରିଫାଏ କରନ୍ତୁ, କଣ ଫିଲ୍ କରିଛନ୍ତି?
ଏଇଟା ଆମର ଯିଏ ସଭାପତି କହିସାରିଛନ୍ତି, ମୁଁ କଣ
ନା, କୁହନ୍ତୁ, ଆପଣ କଣ ନିଜେ ଫିଲ୍ କଣ କରିଛନ୍ତି? ଆପଣ ନିଜେ କଣ ଫିଲ୍ କରିଛନ୍ତି? କିଏ କହିବାର କିଛି କଥା ନାହିଁ।
ସଭାପତି କେତେବେଳେ କହିଲେ?
ଆପଣ ବା କହୁଛନ୍ତି।
ନା, ଆପଣ କଣ ଫିଲ୍ କରିଛନ୍ତି?
ସଭାପତି କିଏ?
ଆପଣ କଣ ଫିଲ୍ କରିଛନ୍ତି?
ସଭାପତି ଆକ୍ଚୁଆଲି କିଏ?
ଯୋଉ କୁନି ଜଗନ୍ନାଥ କହିଲେ, ଜଗନ୍ନାଥ କଳ୍କୀ ଅବତାର ନେଇ ଜନ୍ମ ହେଇଛନ୍ତି, ଆପଣ କଣ କହୁଛନ୍ତି?
ଆପଣ ସେଟା ଇନକ୍ୱାରି କଲେ ଜଣା ପଡ଼ିବ।
ଆପଣଙ୍କର ଇନକ୍ୱାରି କିଏ କରିବ? ଆମେ କଣ ପୋଲିସ?
ସିଏ ଆଙ୍ଗୁଳି ମାରିଲେ ରୋଗ ଭଲ ହେଇଯାଏ।
ଆପଣ ଯୋଉ କହୁଛନ୍ତି ମାଳିକାରେ ଲେଖା ଅଛି, ଶୁଣନ୍ତୁ।
ଆଙ୍ଗୁଳି ମାରିଲେ ରୋଗ ଭଲ ହେଇଯାଏ। ପଚାର, ପଚାର।
ରହନ୍ତୁ, ରୁହନ୍ତୁ। ମାଳିକାରେ କଣ ଲେଖା ହେଇଛି ସେ ଯିଏ କଳ୍କୀ ଅବତାର ବସିବ କେଟିଏମ୍ ଚଢିବ? ମାଳିକାରେ ଲେଖା ଅଛି।
ଆପଣ କୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ, କୁହନ୍ତୁ, ଆପଣ କ୍ଲାରିଫାଏ କରନ୍ତୁ।
ଜଗନ୍ନାଥଙ୍କ କେଟିଏମ୍ ଚଢିବେ, ଜଗନ୍ନାଥଙ୍କ ଚିକେନ ପକୋଡା ଖାଇବେ, ଜଗନ୍ନାଥ କଣ ବ୍ଲାକ୍ ଡଗ୍ ପିଇବେ? ଆପଣ କୁହନ୍ତୁ ଏଇ କଥା।
ତାଙ୍କୁ କହିବାକୁ ଦିଅନ୍ତୁ।
ଉପରଟା, ଉପରଟା, ଉପରଟା ଟିକେ ବୁଲ, ଉପର ବୁଲ, ଉପରଟା ଟିକେ ବୁଲ। ଅଜୟ ଭାଇ, ଅଜୟ ଭାଇ, ଉପରଟା ଟିକେ ବୁଲ।
ଏଇ ଯୋଉ ଲୋକମାନେ, ବାହାର ଲୋକମାନେ, ଏମାନଙ୍କୁ ଭିତରକୁ ପ୍ରବେଶ
କରାଯାଇଛି ଏବଂ ନିଷେଧ ରହିଥିଲା ଯେଉଁଭଳି ଭାବେ ଯୋଉ ତାଲା, ଇଏ ଯୋଉ ଆପଣ ଦେଖୁଥିବେ ଏଠି ତାଲା ପଡ଼ି ରହିଥିଲା ଏବଂ ଏ ଭିତରକୁ ଆପଣଙ୍କୁ ପୁରା ଭିତର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି।